ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ଚ୍ୟାନେଲ ୱାଇଫାଇ ନ୍ୟୁଜ୍କୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଅକ୍ଟୋବର 25ରେ ଧନତେରସ ରାତିରେ କରନ୍ତୁ ଏହି ଉପାୟ, ମିଳିବ ଲକ୍ଷ୍ମୀ ଓ କୁବେରଙ୍କ ଆଶୀର୍ବାଦ। ଶୁକ୍ରବାର 25 ଅକ୍ଟୋବର ଧନତ୍ରୟୋଦଶୀ ବା ଧନତେରସ। ଏହି ତିଥି ସହ ଦେଶର 5 ଦିବସୀୟ ଦୀପ ଉତ୍ସବ ଆରମ୍ଭ ହେବ। ଧନତେରସରେ ଲକ୍ଷ୍ମୀ, କୁବେର ଓ ଧନ୍ୱନ୍ତରୀଙ୍କ ସହ ଯମରାଜାଙ୍କୁ ପୂଜା କରାଯାଇଥାଏ। ଆସନ୍ତୁ ଜାଣିବା ଧନତେରସରେ କିପରି ହୁଏ ପୂଜା। ଏହି ଦିନରେ ସୁନା ଓ ରୂପା ଭଳି ଧାତୁ କ୍ରୟର ଅନେକ ଦିନର ପରମ୍ପରା ଚଳିଆସିଛି। ଏହିସବୁ ଧାତୁ ଲକ୍ଷ୍ମୀ, କୁବେର ଓ ଧନ୍ୱନ୍ତରୀଙ୍କ ପ୍ରାୟ ଦ୍ରବ୍ୟ। କୁହାଯାଏ, ଯେତେବେଳେ ଧନ୍ୱନ୍ତରୀ ପ୍ରକଟ ହୋଇଥିଲେ, ସେତେବେଳେ ତାଙ୍କ ହସ୍ତରେ ଅମୃତ କଳସ ଥିଲା। ଏଣୁ ଧନତେରସରେ କଳସ ଅଥବା ସେଭଳି ମୂଲ୍ୟବାନ ସାମଗ୍ରୀ କ୍ରୟ କରାଯାଇଥାଏ। ଏହି ତିଥି ସମ୍ବନ୍ଧରେ ଏହା ବି ମାନ୍ୟତା ରହିଛି, ଏହି ଦିନରେ କ୍ରୟ କରାଯାଇଥିବା ଦ୍ରବ୍ୟ 13 ଗୁଣା ଅଧିକ ଶୁଭ ଫଳ ପ୍ରଦାନ କରେ। ଏହି ତିଥିରେ ସୂର୍ଯ୍ୟାସ୍ତ ପରେ ତୁଳସୀ ଚଉରା ମୂଳରେ ପ୍ରଦୀପ ପ୍ରଜ୍ୱଳନ ପ୍ରଥା ପରମ୍ପରା ରହିଛି। ତେବେ ରାତିରେ ତୁଳସୀକୁ ଛୁଇଁବା ସମ୍ପୂର୍ଣ୍ଣ ମନା। ଏହି ଦିନରେ ମହାଲକ୍ଷ୍ମୀ ଓ କୁବେରଙ୍କୁ ପୂଜା କରାଯାଇଥାଏ। ତେବେ ଯମରାଜାଙ୍କ ଲାଗି ଦକ୍ଷିଣ ଦିଗରେ ବି ଦୀପଟିଏ ଜଳାଇ ଦିଆଯାଇଥାଏ। ଦୀପାବଳି ଲାଗି ଏହି ଦିନକୁ ଘରକୁ ସଫାସୁତୁରା କରାଯାଇ ଅଗଣାରେ ଚିତା ପଡ଼େ। ଏହିପରି ବ୍ୟବସାୟ କରୁଥିବା ଲୋକେ ଏହି ଦିନରେ ବହି ଖାତା କିଣି ପୂଜା କଲେ ସେମାନଙ୍କ ବ୍ୟବସାୟ ସଫଳ ହୋଇଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।